ବର୍ତ୍ତମାନ ସମୟରେ ଚାରିଆଡ଼େ ଚାଞ୍ଚଲ୍ୟ। ମାତ୍ର 19 ବର୍ଷ ବୟସରେ ଦେଶ ପାଇଁ ଶହୀଦ ହୋଇଗଲେ ନିଖିଲ। ସେନା ସମ୍ମାନ ସହ ପୈତୃକ ଗାଁରେ ହେଲା ଅନ୍ତିମ ସଂସ୍କାର। ତେବେ ଆସନ୍ତୁ ଜାଣିବା ଏହି ବୀର ଯବାନଙ୍କ ଜୀବନୀ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜସ୍ଥାନ ଅଲବର ଜିଲ୍ଲା ଭେବଡ଼ି ଅନ୍ତର୍ଗତ ସେତପୁର ଗାଁର 19 ବର୍ଷୀୟ ଯବାନ ନିଖିଲ ଦୟମା ଶୁକ୍ରବାର ଦିନ କାଶ୍ମୀର ଉରି ଘାଟିରେ ପାକିସ୍ତାନ ତରଫରୁ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନ ପରେ ହୋଇଥିବା ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି। ଶହୀଦ ନିଖିଲ ଦୟମାଙ୍କ ପାର୍ଥିବ ଶରୀର ଶନିବାର ଦିନ କାଶ୍ମୀରରୁ ଦିଲ୍ଲୀ ଅଣାଯାଇଛି। ଦିଲ୍ଲୀରୁ ତାଙ୍କ ଗାଁ ସେତପୁରକୁ ନିଆଯିବ। ସେତପୁରରେ ସେନା ସମ୍ମାନ ସହ ତାଙ୍କର ଅନ୍ତିମ ସତ୍କାର କରାଯିବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ନିଖିଲ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଶହୀଦ ବୀର ଯବାନଙ୍କ ବଳିଦାନକୁ ସମ୍ମାନ ଜଣାଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଓ ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହି କଠିନ ସମୟରେ ସମସ୍ତ ଶୋକସନ୍ତପ୍ତ ପରିବାର ସହ ଅଛୁ ବୋଲି କହିଛନ୍ତି ଗେହଲୋଟ। ତେବେ ସୂଚନା ଅନୁଯାୟୀ, ଭେବଡ଼ି ଅଞ୍ଚଳରେ ସବୁଠାରୁ କମ୍ ବୟସରେ ଦେଶ ପାଇଁ ଶହୀଦ ହୋଇଥିବା ଯବାନ ନିଖିଲ 2019ରେ ରଜପୁତ ରେଜିମେଣ୍ଟରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ଦିନ ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ଏହାର ଜବାବରେ ଏନକାଉଣ୍ଟରରେ ସେ ନିଜ ପ୍ରାଣ ବଳି ଦେଇଛନ୍ତି। ନିଖିଲ ଦୟମାଙ୍କ ପିତା ଜଣେ ଟ୍ୟାକ୍ସି ଡ୍ରାଇଭର। ନିଖିଲଙ୍କ ସାନ ଭାଇ ଦଶମ ଶ୍ରେଣୀରେ ପଢ଼େ। ନିଖିଲଙ୍କ ଜେଜେବାପା ମଧ୍ୟ ସେନାରେ ଥିଲେ। ସେ ବର୍ତ୍ତମାନ ଅବସରପ୍ରାପ୍ତ। ଜେଜେବାପାଙ୍କ ଠାରୁ ପ୍ରେରିତ ହୋଇ ନିଖିଲ ଦେଶ ସେବା ପାଇଁ ସେନାରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସେନାରେ 2 ବର୍ଷ ବି ରହିପାରିଲେ ନାହିଁ ଓ ନିଜ ବାହାଦୁରୀର ପରିଚୟ ଦେଇ ଦେଶ ପାଇଁ ଶହୀଦ ହୋଇଗଲେ। ନିଖିଲ ଦୟମା ଜାନୁଆରୀ ମାସରେ ଛୁଟିରେ ଘରକୁ ଆସିଥିଲେ। ଜାନୁଆରୀ 14 ତାରିଖରେ ଛୁଟି ସାରି ପୁଣି ସୀମାକୁ ଫେରି ଯାଇଥିଲେ। ନିଖିଲଙ୍କ ଶହୀଦ ହେବା ଖବର ଶୁଣି ଗାଁରେ ଶୋକକୁଳ ପରିବେଶ ରହିଛି। ପରିବାରର କିଛି ସଦସ୍ୟ ତାଙ୍କ ପାର୍ଥିବ ଶରୀର ଆଣିବାକୁ ଦିଲ୍ଲୀ ଯାଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମାତ୍ର 19 ବର୍ଷ ବୟସରେ ଦେଶ ପାଇଁ ଶହୀଦ ହୋଇଗଲେ ନିଖିଲ। ତେବେ ଆମ ଚ୍ୟାନେଲ ତରଫରୁ ମଧ୍ୟ ଏହି ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।